ପୂଜା ମଣ୍ଡପ ବୁଲାକୁ ନେଇ କ୍ରେଜ୍ ରାଜନୀତି। ମହାଷ୍ଟମୀରେ ରାଜଧାନୀର 9 ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ନେଲେ ସିଏମ୍ ମୋହନ। ସେପଟେ 3ଟି ପୂଜା ମଣ୍ଡପ ବୁଲିଲେ ନବୀନ। ବିଜେଡି କହିଲା କମିନି ନବୀନଙ୍କ କ୍ରେଜ୍। ବିଜେପିର ଉତ୍ତର 24 ନିର୍ବାଚନରେ ଜଣାପଡ଼ିଛି କାହାର କେତେ କ୍ରେଜ୍। ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପୂଜା ମଣ୍ଡପମାନଙ୍କୁ ଭେଟି ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନୋଏଲ ଟାଟା ନିଯୁକ୍ତ। ରତନ ଟାଟାଙ୍କ ବିୟୋଗ ପରେ ତାଙ୍କ ସାବତ ଭାଇ ନୋଏଲ ଟାଟାଙ୍କ ଅଧ୍ୟକ୍ଷ ଭାବେ ଦାୟିତ୍ୱ। 40 ବର୍ଷର ଅଭିଜ୍ଞତା ଥିବା ନୋଏଲ ସର୍ବସମ୍ମତିରେ ହେଲେ ନିଯୁକ୍ତ। ଟାଟା ଷ୍ଟିଲ୍ ଓ ଟାଇଟନ କମ୍ପାନୀ ଲିମିଟେଡ୍ର ଥିଲେ ଭାଇସ୍ ଚେୟାରମ୍ୟାନ୍। ପାରାଦୀପ ପିଆଇସିଟି ବର୍ଥରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ତୁଟୁନି ବିବାଦ। କ୍ଷତିପୂରଣ ଓ ନିଯୁକ୍ତି ଜିଦ୍ରେ ଆନ୍ଦୋଳନରେ ବସି ରହିଛନ୍ତି ଶ୍ରମିକ। ହୋଇପାରୁନି ପୋଷ୍ଟମର୍ଟମ। 30 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୁଲିସକୁ ଆକ୍ରମଣ। ପୁରୀ ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ବଡ଼ଚଣା ପୁଲିସ ଉପରେ ଆକ୍ରମଣ। ଡେଲାଙ୍ଗ ଓ ବଡ଼ଚଣା ଥାନାର 7 ପୁଲିସ ଆହତ। ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ର ଚଢ଼ାଉ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ। ଜଗଜ୍ଜନନୀଙ୍କ ଆବାହନରେ ଉତ୍ସବ ମୁଖର ପରିବେଶ। ମହାଷ୍ଟମୀ ପାଇଁ ବାଲେଶ୍ୱରରେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ। ଏବଂ ଭବାନୀପାଟଣାରେ ସମ୍ପନ୍ନ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥର 10,000ରୁ ଉର୍ଦ୍ଧ୍ୱ ପଶୁବଳି ଦିଆଯାଇଥିବା ସୂଚନା। ରାଜବାଟୀ ଅଭିମୁଖେ ମାଙ୍କ ବିଜୟ ଛତର ବେଳେ ରକ୍ତରଞ୍ଜିତ ହେଲା ରାଜରାସ୍ତା।